ଶୁଭ ସକାଳ ପିଲାମାନେ। ପିଲାମାନେ, ଜାଣିଛ, ଆମ ଚାରିପାଖେ ମାଟି, ପାଣି, ପବନ, ଗଛଲତା ଯଥା ନଦୀ, ସମୁଦ୍ର ଘେରି ରହିଥାଏ। ଏହାକୁ ଆମେ ପରିବେଶ କହିଥାଉ। ପରିବେଶରୁ ମିଳୁଥିବା ସମସ୍ତ ଉପାଦାନକୁ ଆମେ ବ୍ୟବହାର କରିଥାଉ। କିନ୍ତୁ ଆଜିର ମଣିଷ ନିଜ ସ୍ୱାର୍ଥ ପାଇଁ ନିଜର ପରିବେଶକୁ ଆଘାତ କରି ଚାଲିଛି। ସେଥିପାଇଁ ତାର ସୁରକ୍ଷା ନେବା ଆମ ସମସ୍ତଙ୍କର ଦାୟିତ୍ୱ। ପ୍ରତିବର୍ଷ ମିଳିତ ଜାତିସଂଘ ଜୁନ୍ ମାସ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ଘୋଷଣା କରିଛି। ଆମ ପରିବେଶର ସୁରକ୍ଷା କରିବା ଏହି ଦିବସର ହିଁ ଉଦ୍ଦେଶ୍ୟ। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଓ ପ୍ଲାଷ୍ଟିକ୍ ପ୍ରଦୂଷଣ ଇତ୍ୟାଦି ସବୁ ପରିବେଶ ନଷ୍ଟ ହେବାର ଲକ୍ଷଣ। ପରିବେଶ ସୁସ୍ଥ ଏବଂ ନିର୍ମଳ ରହିଲେ ମଣିଷ ସମାଜ ସୁସ୍ଥ ହୋଇପାରିବ। ମିଳିତ ଜାତିସଂଘ ଦ୍ୱାରା ବିଶ୍ୱ ପରିବେଶ ଦିବସ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ଆଧାର କରି ପାଳନ କରାଯାଏ। ଚଳିତ ବର୍ଷର ବିଷୟବସ୍ତୁ ହେଉଛି ପ୍ଲାଷ୍ଟିକ୍ ପ୍ରଦୂଷଣର ସମାଧାନ। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଗୁଡ଼ିକର ଜୈବିକ କ୍ଷୟ ହୋଇନଥିବାରୁ ଏହା କ୍ଷୟ ହେବାକୁ ଶହ ଶହ ବର୍ଷ ଲାଗେ। ଫଳସ୍ୱରୂପ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଆମ ଜଳ, ମୃତ୍ତିକା ଏବଂ ବାୟୁକୁ ଦୂଷିତ କରି ସାମୁଦ୍ରିକ ଜୀବନ, ବନ୍ୟଜନ୍ତୁ ଏବଂ ମାନବ ସ୍ୱାସ୍ଥ୍ୟ ପାଇଁ ଗୁରୁତର ବିପଦ ସୃଷ୍ଟି କରୁଛି। ତେଣୁ ଆମର ମୂଳ ଲକ୍ଷ୍ୟ ହେଲା ପରିବେଶର ସୁରକ୍ଷା କରିବା ଏବଂ ଶପଥ ନେବା ପ୍ଲାଷ୍ଟିକ୍ ବ୍ୟବହାର ବର୍ଜନ କରି ଅଧିକରୁ ଅଧିକ ବୃକ୍ଷରୋପଣ କରିବା। ତୁମ ପାଇଁ କାମ: ପରିବେଶ ସୁରକ୍ଷା ନିମନ୍ତେ କ'ଣ କ'ଣ ପଦକ୍ଷେପ ନେବା ସେ ବିଷୟରେ 10 ଧାଡ଼ି ଲେଖିବା। ପରିବେଶ ସୁରକ୍ଷା ରଖିବା ପାଇଁ କ'ଣ କ'ଣ ସବୁ ବ୍ୟବହାର କର ତାର ଗୋଟେ ମଡ଼େଲ ପ୍ରସ୍ତୁତ କରିବା। ସୁନ୍ଦର ସୁସ୍ଥ ପରିବେଶର ଏକ ଛୋଟ ମଡ଼େଲ ପ୍ରସ୍ତୁତ କରିବା। ଲୋକମାନଙ୍କୁ ନେଇ କମ୍ୟୁନିଟିକୁ ପରିଷ୍କାର କରିବା ଏବଂ ନିଜ ବଗିଚାର ଏକ ଗଛ ଲଗାଉଥିବାର ଫଟୋ ଉଠାଇ ପଠାଇବା।